ପିଲାମାନେ, ଆଜି ଗୋଟିଏ ବହୁତ ଭଲ ବିଷୟ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ଆମେ ଶିଖିବା। ସେଇଟା ହେଉଛି ଯେ ପ୍ରତିକୂଳ ପରିସ୍ଥିତିରେ ଈଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ରହିବା। ଆଉ ମୁଁ ଆଜି ବାଇବେଲର ଜଣେ ବୀର ଯୋଦ୍ଧାଙ୍କ ବିଷୟରେ ତୁମମାନଙ୍କୁ କହିବି। ଯଦିବା ତୁମେମାନେ ତାଙ୍କ ବିଷୟରେ ଆଗରୁ ମଧ୍ୟ ଶୁଣିଥିବ, ତଥାପି ଭାବୁଛି ଆଉ ଥରେ ଶୁଣିଲେ କିଛି ମନ୍ଦ ନୁହେଁ। କାରଣ ଆମେ ବର୍ତ୍ତମାନ ଯେଉଁ ଜଗତ ମଧ୍ୟରେ ବାସ କରୁଛୁ, ଆମେମାନେ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରତିକୂଳ ପରିସ୍ଥିତି କହିଲେ ଯେ ଯାହା ଆମମାନଙ୍କର ଜୀବନରେ ବାଧା ଆଣିଥାଏ। ଆଉ ଏଇ ପରିସ୍ଥିତି ଆଜି ଆମମାନଙ୍କୁ କରୋନା ଭାଇରସ ପାଇଁ ହେଇପାରେ ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଅନେକ ସମସ୍ୟା ଏଇ ଜଗତ ମଧ୍ୟରେ ଅଛି, ଯାହାକୁ ଆମେ କହୁ ଯେ ପ୍ରତିକୂଳ ପରିସ୍ଥିତି। ଆଉ ଏଇ ପ୍ରତିକୂଳ ପରିସ୍ଥିତିରେ ଆମମାନଙ୍କ ବିଶ୍ୱାସର ପରୀକ୍ଷା ମଧ୍ୟ ନିଆଯାଏ। ଆମେ ପ୍ରଭୁରେ କେତେ ସ୍ଥିର, ଆମେ ପ୍ରଭୁଙ୍କୁ କେତେ ପ୍ରେମ କରୁଛୁ, ଆମେ ଯେଉଁ ବାକ୍ୟ ପଢ଼ୁଛୁ ତାକୁ କାର୍ଯ୍ୟରେ ଲଗାଉଛୁ ନା ନାହିଁ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ଆଜି ଜଣେ ବାଇବେଲର ବୀର ଯୋଦ୍ଧା ଦାନିଏଲଙ୍କ ବିଷୟରେ ଗୋଟିଏ କଥା କହିବା ଲାଗି ଚାହୁଁଛି। ଦାନିଏଲଙ୍କ ଜୀବନ ତ ବହୁତ ଲମ୍ବା ଜୀବନୀ, ତାଙ୍କ ଜୀବନରେ ଅନେକ ସୁନ୍ଦର ସୁନ୍ଦର ଘଟଣା ରହିଛି। କିନ୍ତୁ ମୁଁ ଗୋଟିଏ କଥା ଆଜି କହିବା ଲାଗି ଚାହୁଁଛି, ଯଦି ପରିସ୍ଥିତି ଆସେ ତାହେଲେ ଆମମାନେ ଠିକ୍ ବିଷୟଟା ନିର୍ଣ୍ଣୟ କରିବା। ଅନେକ ସମୟରେ ଆମକୁ ସିଦ୍ଧାନ୍ତ ନେବାକୁ ପଡ଼େ, ମୁଁ ଏଇଟା କରିବି ନା ନାହିଁ, ହଁ ନା ନାହିଁ, ମୁଁ ଯିବି ନା ନାହିଁ। କିନ୍ତୁ ଯଦି ଆମମାନଙ୍କୁ ପ୍ରଭୁ ଜଣାନ୍ତି ଯେ ଏଇଟା ଭୁଲ, ତାହେଲେ ଆମେ ଭୁଲ। ଆମେ ଜାଣୁ, ଯେତେବେଳେ ନବୂଖଦନିତ୍ସର ରାଜା ସେ ଇସ୍ରାଏଲ ଦେଶ ଉପରେ ଆକ୍ରମଣ କଲେ ଆଉ ଜେରୁସାଲମ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରାଗଲା, ଆଉ ସେ କ'ଣ କଲେ ନା ସେଇ ଅଞ୍ଚଳର ସବୁ ଜିନିଷ ଲୁଟପାଟ କରିଦେଲେ, ନେଇଗଲେ ସବୁ ଜିନିଷ ମନ୍ଦିର ମଧ୍ୟରୁ, ଆଉ କିଛି ଲୋକମାନଙ୍କୁ ମଧ୍ୟ ବନ୍ଦୀ କରିକି ସେ ନିଜ ଦେଶକୁ ନେଇଗଲେ। ଅର୍ଥାତ୍ ସେ ଯିହୁଦା ଏବଂ ଇସ୍ରାଏଲ ଦେଶରୁ ଲୋକମାନଙ୍କୁ ବନ୍ଦୀ କରି ସେ କଲଦୀୟମାନଙ୍କ ଦେଶକୁ ନେଇଗଲେ, ଯେଉଁଟାକି ନବୂଖଦନିତ୍ସରଙ୍କର ଦେଶ ଥିଲା। ଆଉ ସେଇ ବନ୍ଦୀ ଯାଇଥିବା ଲୋକମାନଙ୍କ ଭିତରେ ଦାନିଏଲ ମଧ୍ୟ ଥିଲେ, ତାଙ୍କର ଅନ୍ୟ ସଙ୍ଗୀମାନେ ଥିଲେ। ଯେତେବେଳେ ଦାନିଏଲ ଯାଇ ଆଉ ସେଇ ଦେଶରେ ପହଞ୍ଚୁଛନ୍ତି, ସେତେବେଳେ ତାଙ୍କୁ ପ୍ରଥମ କାମ କୁହାଗଲା ଯେ ତୁମେ କଲଦୀୟ ଭାଷା ଶିକ୍ଷା କରିବ, ଯେଉଁଟା ତାଙ୍କର ଭାଷା ନଥିଲା। କାରଣ ସେ ଇସ୍ରାଏଲ ଲୋକମାନଙ୍କର ଭାଷା ଥିଲା ଏବ୍ରୀ ଭାଷା, କିନ୍ତୁ କଲଦୀୟ ଭାଷା ଶିକ୍ଷା କରିବାକୁ ପଡ଼ିଲା। ଆଉ ସେମାନେ ସେଇ କଲଦୀୟ ଭାଷା ଶିକ୍ଷା କଲେ। ତାପରେ ରାଜା ତାଙ୍କୁ ଆଉ ଗୋଟେ ମହାନ ସୁଯୋଗ ଦେଇଥିଲେ, ଯେଭଳି ରାଜପ୍ରସାଦରେ ଯେଉଁ ଖାଦ୍ୟ ରାଜା ମଧ୍ୟ ଭୋଜନ କରନ୍ତି, ସେଇ ଖାଦ୍ୟ ସେମାନେ ଭୋଜନ କରିବେ। ଆଉ ସେ ଜାଗାରେ ଯେତେବେଳେ ଭୋଜନ ସେଇ ଟେବୁଲ ଉପରେ ବଢ଼ାଯାଉଛି, ରଖାଯାଉଛି, ଦାନିଏଲ ଆଉ ତାଙ୍କର ସଙ୍ଗୀମାନେ ଦେଖୁଛନ୍ତି, ଯେଉଁଗୁଡ଼ାକି ସେଇ ବାଇବେଲରେ ବ୍ୟବସ୍ଥା ଅନୁସାରେ ପୁରାତନ ନିୟମରେ କେତେ ଗୁଡ଼ିଏ ଖାଦ୍ୟକୁ ଅଶୁଚି ବୋଲି ଲେଖା ହେଇଥିଲା। ଆଉ ସେଇ ଅଶୁଚି ଖାଦ୍ୟ ସେ ଟେବୁଲ ଉପରେ ରଖାଯାଇଥିବାର ଦେଖିଲେ। ଆଉ ସେଇ ଖାଦ୍ୟ ଖାଇବାନି ବୋଲି ଦାନିଏଲ ଏବଂ ତାଙ୍କର ସଙ୍ଗୀମାନେ ସିଦ୍ଧାନ୍ତ ନେଲେ। କାହିଁକି? ସେମାନେ ଜାଣିଲେ ଯେ ତା ଖାଦ୍ୟ ଖାଇବେ ତାହେଲେ ତାହା ଈଶ୍ୱରଙ୍କୁ ଅବମାନନା କରିବା ଭଳିଆ ହେବ, ଈଶ୍ୱରଙ୍କର ବାଧ୍ୟର ଅବାଧ୍ୟ କରିବା ଭଳି ହେବ ଏବଂ ତା ସହିତ ତାହା ତାଙ୍କୁ ଅଶୁଚି କରିଦେବ। ଆଉ ସେଥିପାଇଁ ଦାନିଏଲ ଏବଂ ତାଙ୍କର ସଙ୍ଗୀମାନେ ସ୍ଥିର କଲେ, ଆମେ ସେ ଖାଦ୍ୟ ଖାଇବା ନାହିଁ। ପିଲାମାନେ, ଏଇଭଳି ପରିବେଶ ଅନେକ ସମୟରେ ଆମଙ୍କ ଜୀବନରେ ଆସେ, ପରିସ୍ଥିତି ଏଇଭଳି ଆସେ ଯେ ଆମକୁ ସିଦ୍ଧାନ୍ତ ନେବାକୁ ପଡ଼େ ଯେ ଆମେ କରିବା ନା ନାହିଁ, ଏହା ଖାଇବା ନା ନାହିଁ। ଆଉ ସେଦିନ ସତକୁ ସତ ଦାନିଏଲ ଏବଂ ତାଙ୍କ ସଙ୍ଗୀମାନେ ସ୍ଥିର କଲେ, ଆମେ ଖାଇବୁ ନାହିଁ, ଯେଉଁ ଜିନିଷ ଅଶୁଚି ତାହା କରିବୁ ନାହିଁ। ଏଇ ନାହିଁ କରିବା ଶିଖିବା ବିଷୟରେ ମୁଁ ଆଜି ପିଲା ତୁମମାନଙ୍କୁ କହିବା ଲାଗି ଚାହୁଁଛି ପିଲାମାନେ। କାରଣ ଯଦି ପରିସ୍ଥିତି ଆସେ, ଆମେ ବେଳେବେଳେ ସାଙ୍ଗମାନଙ୍କ ଚାପରେ, ପରିସ୍ଥିତି ଚାପରେ ମୁଁ ଯଦି ନାହିଁ କରିବି, କାଳେ ମୋ ସାଙ୍ଗ କ'ଣ ଖରାପ ଭାବିବ କି? ସେଦିନ ସେ ରାଜାଙ୍କୁ ସେ ଡରି ନଥିଲେ, ସେ ଡରିଥିଲେ ସ୍ୱୟଂ ଈଶ୍ୱରଙ୍କୁ। ଈଶ୍ୱର କ'ଣ ମନେ କରିବେ, ମୋର ଏ କାର୍ଯ୍ୟକୁ ଈଶ୍ୱର କେମିତି ଭାବରେ ନେବେ? ସେଥିପାଇଁ ସଙ୍ଗୀମାନେ ମନା କରିଦେଲେ, ତା ଖାଇବେନି। ଏବଂ ଯେଉଁମାନେ ସେ ଖାଦ୍ୟ ସବୁ ପରିବେଷଣ କରୁଥିଲେ, ସେମାନେ ସେ କହିଲେ, ତୁମେ ଏଇ ଖାଦ୍ୟ ପରିବର୍ତ୍ତେ ତୁମେ ଆମମାନଙ୍କୁ ଡାଲି ଜାତୀୟ କିଛି ଖାଦ୍ୟ ତୁମେ ଆମକୁ ଦିଅ, ଯେଉଁଟାକି ଆମମାନେ ଖାଦ୍ୟ ଖାଇବୁ। ଆଉ ସେତେବେଳେ ତାଙ୍କର କଥାରେ ମଧ୍ୟ ସେ ଲୋକ ରାଜି ହେଇଥିଲେ। କହିଲେ, ଠିକ୍ ଅଛି, ମୁଁ ତୁମକୁ ଅଳ୍ପ ଦିନ ପାଇଁ ଖାଦ୍ୟ ଦେବି, ଚଣା ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, କିନ୍ତୁ ଯଦି ତୁମର ସ୍ୱାସ୍ଥ୍ୟରେ କିଛି ଅବନତି ହେବ, ତାହେଲେ ମୁଁ ତୁମକୁ ପୁଣି ଏଇ ରାଜକୀୟ ଖାଦ୍ୟ ଖାଇବା ପାଇଁ ତୁମକୁ କହିବି। କିନ୍ତୁ ଜାଣିଛ ପିଲାମାନେ, ଯେତେବେଳେ ଦାନିଏଲ ଓ ତାଙ୍କ ସଙ୍ଗୀମାନେ ବାଧ୍ୟ ହେଲେ ଏବଂ ସେ ରାଜକୀୟ ଖାଦ୍ୟକୁ ସେମାନେ ନ ଖାଇ ସେଇ ଚଣା ଜାତୀୟ ଖାଦ୍ୟ ସେମାନେ ଖାଇଲେ, ଦେଖାଗଲା ଅନ୍ୟ ଯୁବାମାନଙ୍କ ଅପେକ୍ଷା ଏମାନେ ଆହୁରି ସ୍ୱାସ୍ଥ୍ୟବାନ, ଜ୍ଞାନବାନ ଏବଂ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେତେବେଳେ ସେ ଲୋକଟି ରାଜାଙ୍କ ଅଗୋଚରରେ ଦାନିଏଲ ଏବଂ ତାଙ୍କର ସଙ୍ଗୀମାନଙ୍କୁ ସେଇ ଖାଦ୍ୟ ଦେଲା। ଆଉ ସେଦିନ ଦାନିଏଲ କ'ଣ କଲେ ନା ଈଶ୍ୱରଙ୍କ ବାଧ୍ୟ ମଧ୍ୟ ହେଲେ, ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଲା ଏବଂ ସିଏ ସେଇ ଶସ୍ୟ ଖାଇ, ସେଇ ଡାଲି ଜାତୀୟ ଖାଦ୍ୟ ଖାଇ ହୃଷ୍ଟପୃଷ୍ଟ ହେଲେ, ପ୍ରଭୁଙ୍କର ଗୌରବ ହେଲା ଏବଂ ଜ୍ଞାନରେ ଏବଂ ଶକ୍ତିରେ ଏବଂ ସୌନ୍ଦର୍ଯ୍ୟରେ ସେ ପରିପୂର୍ଣ୍ଣ ହେଲେ। ପିଲାମାନେ, ତୁମେ ଭାବୁଥିବ ଯେ ଆମମାନେ ଯେଉଁ ପରିସ୍ଥିତି ଭିତରେ ଅଛୁ, କାହାର କ'ଣ ପରିସ୍ଥିତି ମୁଁ ଜାଣେ ନା। ଆଜି ହୁଏତ ଦେଶ ପାଇଁ ଗୋଟିଏ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଛି ଏ କରୋନା ଭାଇରସ, କେତେବେଳେ ଆମମାନଙ୍କର ସେ ବାତ୍ୟା, କେତେବେଳେ ଭୂମିକମ୍ପ, କେତେବେଳେ ଅନ୍ୟ କ'ଣ ସମସ୍ୟା, କେତେବେଳେ ସାଙ୍ଗମାନଙ୍କର ଚାପ ଆମମାନଙ୍କ ଜୀବନରେ ଆସିପାରେ। କିନ୍ତୁ ଆମେ ଯଦି ବାକ୍ୟକୁ ପଢ଼ିଥିବା, ଜାଣିଥିବା, ତାହେଲେ ଆମେ ଜାଣିବା ବାକ୍ୟ ଅନୁସାରେ ଏଇଟା ଠିକ, ଏଇଟା ଭୁଲ। ଆଉ ଯଦି ଠିକ ଭୁଲ ଆମେ ନିର୍ଣ୍ଣୟ କରିପାରିବା, ବାକ୍ୟ ଯଦି ମନା କରୁଛି ତାହା କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟିଏ କାମ କରିପାରିବା ଯେ ପ୍ରଭୁଙ୍କର ବାକ୍ୟରେ ଆମମାନେ ସ୍ଥିର ରହିବାକୁ ଶିଖିବା। ପ୍ରତିକୂଳ ପରିସ୍ଥିତିରେ ପ୍ରଭୁରେ ବିଶ୍ୱାସରେ ଦାନିଏଲ ସ୍ଥିର ରହିଲେ। ଆମେ ଜାଣୁ ପରବର୍ତ୍ତୀ ସମୟରେ କ'ଣ ହେଲା। ପ୍ରଭୁ ଦାନିଏଲକୁ ପ୍ରଚୁର ଭାବରେ ଆଶୀର୍ବାଦ କଲେ, ତାଙ୍କୁ ଜ୍ଞାନରେ ପରିପୂର୍ଣ୍ଣ କଲେ। ସେ ଦେଖିବା ପାଇଁ ସମସ୍ତଙ୍କ ଠାରୁ ସୁନ୍ଦର ଥିଲେ, ଉଚ୍ଚତାରେ ମଧ୍ୟ ସମସ୍ତଙ୍କ ଠାରୁ, ହାଇଟରେ ମଧ୍ୟ ତାଙ୍କର ଉଚ୍ଚତା ଅଧିକ ଥିଲା। କ'ଣ ପାଇଁ ନା ସେ ପ୍ରଭୁଙ୍କର ବାଧ୍ୟ ହେଇଥିଲେ ଆଉ ଈଶ୍ୱରଙ୍କର ବାକ୍ୟକୁ ସେ ପ୍ରଥମ ସ୍ଥାନ ଦେଇଥିଲେ। ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ପିଲାମାନେ, ତୁମମାନଙ୍କ ଜୀବନରେ ଏଭଳି କେବେ ପରିସ୍ଥିତି ଆସିଛି କି? କୌଣସି ଜାଗାରେ ତୁମେ ତୁମମାନଙ୍କ ସାଙ୍ଗମାନଙ୍କ ଦ୍ୱାରା ହଉ, ପରିସ୍ଥିତିର ଚାପରେ ପଡ଼ି କିଛି ଭୁଲ କାମ କରିଛ? ଆଜି ସମୟ ଆସିଛି ତାକୁ ସୁଧାରି ନେବା ପାଇଁ। ଆମେ ଆଉ କମ୍ପ୍ରମାଇଜ କରିବା ନାହିଁ, ଆମମାନେ ବାକ୍ୟରେ ସ୍ଥିର ରହିବା। ପ୍ରଭୁ ଆମକୁ ଜଣେଇଛନ୍ତି କ'ଣ ଠିକ, କ'ଣ ଭୁଲ। ଆଉ ଯଦି ତୁମେ ପ୍ରଭୁରେ ସ୍ଥିର ରହିବ, ପ୍ରଭୁ ତୁମକୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ। ଦାନିଏଲଙ୍କର ଜ୍ଞାନ ଏମିତି ବଢ଼ିଲା, ଲେଖାଯାଉଛି ଅନ୍ୟ ଯୁବାମାନଙ୍କ ସହିତ ତାଙ୍କୁ ପରୀକ୍ଷା କରାଗଲା, ତାଙ୍କର ଜ୍ଞାନ ଅନ୍ୟ ଯୁବାମାନଙ୍କ ଅପେକ୍ଷା 10 ଗୁଣ ଅଧିକ ଜ୍ଞାନବାନ ବୋଲି ଜଣାଗଲା। କିଏ ଦେଲେ ବୁଦ୍ଧି? କିଏ ଦେଲେ ସୁନ୍ଦର ସ୍ୱାସ୍ଥ୍ୟ? ସେ ତ କିଛି ସେଭଳି ଭଲ ଖାଦ୍ୟ ଖାଇନଥିଲେ। ଆମେ ଆଜି ଏତେ ଖାଦ୍ୟ ପାଇଁ କନସିୟସ୍ ହେଇଯାଉଛୁ ଯେ ଏଥିରେ ପ୍ରୋଟିନ୍ କେତେ, ଏଥିରେ ଫ୍ୟାଟ୍ କେତେ, ଏଥିରେ ଏନର୍ଜି ଲେଭେଲ କ'ଣ ଅଛି, ଆମେ ଏସବୁ ଦେଖୁଛୁ। ଭିଟାମିନ୍ କେତେ ତାକୁ ମଧ୍ୟ ଦେଖୁଛୁ। କିନ୍ତୁ ସେଦିନ ଦାନିଏଲ ସେସବୁକୁ ଦେଖିଲେନି। ସିଏ ଦେଖିଲେ ପ୍ରଭୁଙ୍କର ଗୌରବ କୋଉଥିରେ ହବ, ମୁଁ କିପରି ପ୍ରଭୁଙ୍କର ବାଧ୍ୟ ହେବି ଏବଂ ପ୍ରଭୁଙ୍କର ଆଜ୍ଞାବହ ହେବି, ତାହାକୁ ସେ ପ୍ରାଧାନ୍ୟ ଦେଇଥିଲେ। ସତରେ ଦାନିଏଲଙ୍କ ଚରିତ୍ର ଆମ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। ସେଥିପାଇଁ ମୁଁ ମନେ କଲି, ପରିସ୍ଥିତି ତ ଆମ ପାଇଁ ବହୁତ ଜଟିଳ ହେଇଯାଉଛି। ଆମେ ପାଠ ପଢ଼ି ପାରୁନୁ, ସ୍କୁଲ ଯାଇପାରୁନୁ, କଲେଜ ଯାଇପାରୁନୁ, ଗିର୍ଜା ଯାଇପାରୁନୁ, ସିରେ ଯୋଗ ଦେଇପାରୁନୁ, ସଣ୍ଡେ ସ୍କୁଲ ଯାଇପାରୁନୁ। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଆମମାନଙ୍କ ଜୀବନରେ କୌଣସି ପରୀକ୍ଷା, ପ୍ରଲୋଭନ ସୈତାନ ଆଣେ, ଆମେ କ'ଣ ସ୍ଥିର ରହିବା କି ବିଶ୍ୱାସରେ? ଆମେ କ'ଣ ଜଣେ ବିଶ୍ୱାସୀ ଯୋଦ୍ଧା ବୋଲି ବିବେଚିତ ହେବା କି? ଏଇଟା ହେଉଛି ଆମ ପାଇଁ ପ୍ରଶ୍ନ। ଦାନିଏଲ ତାଙ୍କର ଜୀବନୀ ଆମ ପାଇଁ ଗୋଟେ ଆଦର୍ଶ ହଉ। ଆମେ ତାଙ୍କୁ ଆମର ଜୀବନ ନିମନ୍ତେ ଗୋଟେ ଶିକ୍ଷା ଭାବରେ ନେଉ ଆଉ ପରିସ୍ଥିତି ଆସିଲେ ନା କରିବାକୁ ଶିଖୁ। ନା, ମୁଁ ଏଇଟା କରିବିନି, ନା, ମୁଁ ସେ ଜାଗାକୁ ଯିବିନି, ନା, ମୁଁ ଏଇଟା ଖାଇବିନି। ତାହେଲେ କ'ଣ ହବ ନା ଆମମାନଙ୍କ ଜୀବନ, ଆମମାନଙ୍କ ସାକ୍ଷ୍ୟ ଏଇ ଅଭ୍ୟାସ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ। ପୁଣି ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ, ଯଦ୍ୱାରା ଆମେ ପ୍ରଭୁଙ୍କର ହିଁ ରହିବା। ପରବର୍ତ୍ତୀ ଘଟଣା ଗୁଡ଼ିକ ଦାନିଏଲଙ୍କ ଜୀବନରେ ଆମେ ଜାଣିଛୁ। ଆଉ ପ୍ରଭୁ ତାଙ୍କୁ ଏଭଳି ଆଶୀର୍ବାଦ କଲେ, ସିଏ ଜଣେ ବିଜାତୀୟ ରାଜାଙ୍କ ନିକଟରେ ଆଶୀର୍ବାଦର ପାତ୍ର ହେଲେ। ତାଙ୍କ ସାଙ୍ଗମାନଙ୍କର ସେ ଜଣେ ଆଦର୍ଶ ହେଲେ। ଅନେକ ତାଙ୍କର ଅନୁଚରମାନେ ମଧ୍ୟ ବାହାରିଲେ, ଯେଉଁମାନେ କି ପ୍ରଭୁଙ୍କର ଅନୁଗ୍ରହ, ମଙ୍ଗଳଦାନ, ଆଶୀର୍ବାଦ ଏବଂ ଦାନିଏଲଙ୍କର ସାକ୍ଷ୍ୟ ଦ୍ୱାରା ସେମାନେ ଉପକୃତ ହେଲେ। ଆଜି ମଧ୍ୟ ମୁଁ ଯେତେବେଳେ ଦାନିଏଲଙ୍କ କଥା କହୁଛି, ସେତେବେଳେ ମୋ ଲୋମ ମଧ୍ୟ ଟାଙ୍କୁରି ଯାଉଛି। ମୋ ଜୀବନରେ ମୁଁ ଅନେକ ଭୁଲ ସିଦ୍ଧାନ୍ତ ନେଇଛି। ସାଙ୍ଗମାନଙ୍କ ସାଙ୍ଗରେ ପରିସ୍ଥିତିର ଚାପରେ ମୁଁ ଅନେକ ମିଛ କହିଦେଇଛି, ଭୁଲ କରିଦେଇଛି, ଯାହା ଖାଇବା କଥା ନୁହେଁ ତାହା ଖାଇଦେଇଛି। ତା ଯେତେବେଳେ ମନେ ପକାଏ, ସେତେବେଳେ ମନରେ ବହୁତ ଦୁଃଖ ଆସେ। କିନ୍ତୁ ଦାନିଏଲଙ୍କ ଜୀବନୀ ମୋତେ ଅନୁପ୍ରାଣିତ କରିଛି। ଏବେ ମୁଁ ଶିଖିଛି କ'ଣ ଠିକ୍ ଏବଂ କ'ଣ ଭୁଲ, ତାହାକୁ ନିର୍ଣ୍ଣୟ କରିବା ଏଇଟା ଗୋଟେ ବୁଦ୍ଧିମାନ କାର୍ଯ୍ୟ। ଆଉ ଯେତେବେଳେ ଆମେ କ'ଣ ଭୁଲ ଆଉ କ'ଣ ଠିକ୍ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ ଦେଖି ଜାଣିବା ଏବଂ ଶିଖିବା, ସେତେବେଳେ ତାହା ଆମକୁ ଅନୁପ୍ରାଣିତ କରିବ ଯେଭଳି ଆମେ ପ୍ରଭୁଙ୍କର ଆଜ୍ଞା ହେବା। ଆଉ ସବୁଠାରୁ ବଡ଼ ବିଷୟ, ପ୍ରତିକୂଳ ପରିସ୍ଥିତି, ବାଧାର ଭିତରେ, ସମସ୍ୟାର ଭିତରେ ଆମେ ପ୍ରଭୁଙ୍କର ହେଇ ରହୁ, ପ୍ରଭୁଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ। ଦାନିଏଲଙ୍କ ଭଳି ପ୍ରଭୁ ଆମକୁ ସେଇ ବିଶ୍ୱାସମୟ ଜୀବନ ଦିଅନ୍ତୁ, ବିଶ୍ୱାସର ଯୋଦ୍ଧା କରନ୍ତୁ ଏବଂ ପ୍ରଭୁଙ୍କର ଗୌରବ ପାଇଁ ଆମେ ବଞ୍ଚିବାକୁ ଶିଖୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ତାଙ୍କର ଆଶୀର୍ବାଦରେ ଆମେ ବିଶ୍ୱାସର ଜୀବନରେ ଆଗଭର ହଉ। ଆମେନ୍।
ହେ ପିଲାମାନେ, କେମିତି ଅଛ? ଭଲ ଅଛ କି? ବହୁତ ବଢ଼ିଆ। ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବାକୁ ଯାଉଛୁ। ଏହା ଗୋଟେ ପୁଅର ତା ଜୀବନରେ ଘଟିଥିବା ସତ୍ୟ ବିଷୟକୁ ଆମେ କହିବାକୁ ଯାଉଛୁ। କାହାଣୀ ଶୁଣିବାକୁ ବହୁତ ଇଚ୍ଛା ପରା? ଠିକ୍ ଅଛି। ତୁମ ପରି ଗୋଟେ ଛୋଟ ପିଲା, ଯାହାର ନାଁ କି ଜନ୍। ଜନ୍ ପାରିବାରିକ ପ୍ରାର୍ଥନାରେ ସବୁବେଳେ ବହୁତ ଭଲ ପାଏ। ସେ ପାରିବାରିକ ପ୍ରାର୍ଥନାରେ ବହୁତ ସମୟ ଦିଏ। ସେ ବହୁତ ଆଗ୍ରହର ସହିତ ତା ବାପାଙ୍କ ସହିତ ମିଶି ଈଶ୍ୱରଙ୍କ ସହିତ କଥା ହେବାକୁ ବହୁତ ଅପେକ୍ଷାରେ ଥାଏ। ତା ବାପା ପ୍ରାର୍ଥନା ଦ୍ୱାରା ଦିନବେଳେ ମଧ୍ୟ ଈଶ୍ୱରଙ୍କ ସହିତ କଥା ହୁଅନ୍ତି। ଏହା ତାହାକୁ ବହୁତ ଭଲ ଲାଗେ। ଜନ୍ର 10 ଭାଇ ଭଉଣୀ ଥିଲେ। ତୁମମାନଙ୍କ ପରି ଜନ୍ ମଧ୍ୟ ସ୍କୁଲକୁ ଯାଉଥିଲା। କିନ୍ତୁ ଦୁଃଖର କଥା, ତାର ପିନ୍ଧିବାକୁ ଭଲ ପୋଷାକ ନଥିଲା। ତା ମା ଚିରି ଯାଇଥିବା ଲୁଗାକୁ ସିଲେଇ କରୁଥିଲେ। ସେ ପଢ଼ିବାକୁ ଓ ଲେଖିବାକୁ ବହୁତ ପସନ୍ଦ କରେ। ସେ କେବେ ହେଲେ ନିଜର ଡ୍ରେସ୍ ଯୋଗୁଁ ଲଜ୍ଜା ଅନୁଭବ କରେ ନାହିଁ। ଦିନେ ତାର ମା ତାକୁ କହିଲେ, "ତମେ ଏଇ ଡ୍ରେସ୍ ଆଉ ପିନ୍ଧିପାରିବ ନାହିଁ, କାରଣ ମୁଁ ଏହି ଚିରା ଡ୍ରେସ୍କୁ ଆଉ ସିଲେଇ ପାରିବି ନାହିଁ। କେତେ ଚିରିଗଲାଣି।" ଜନ୍ର ପିଲାଦିନରୁ ତାର ମା ବାପା ତାକୁ ସମସ୍ତ ବିଷୟ ଯୀଶୁଙ୍କୁ ମାଗିବା ପାଇଁ ଶିଖାଇ ଦେଇଥିଲେ। ଏଣୁ ସେ ତାର ଯାହା ଆବଶ୍ୟକ ରହୁଥିଲା, ସେ ପ୍ରାର୍ଥନାରେ ଯୀଶୁଙ୍କୁ ମାଗି ପକାଉଥିଲା, ଯେମିତି ଆମେ ନିଜ ମା ବାପାକୁ ମାଗୁ। ଜନ୍ର ବାପା ଅତି ଗରିବ ଥିଲେ। ସେ ଜଣେ ମୋଚି ଥିବାରୁ ତାଙ୍କର 11 ପୁଅ ଝିଅଙ୍କ ପାଇଁ ନୂଆ ଡ୍ରେସ୍ କିଣି ପାରୁନଥିଲେ। ତେଣୁ ଜନ୍ ଠିକ୍ କଲା ଯେ ସେ ତାର ଚିରା ଡ୍ରେସ୍ ବିଷୟ ପାଇଁ ଯୀଶୁଙ୍କୁ ଆଜି ପ୍ରାର୍ଥନାରେ ମାଗିବ, କାରଣ ତା ବାପା ମା ଠାରୁ ସେ ଶୁଣିଛି ଯେ ପ୍ରାର୍ଥନାରେ ଯାହା ମାଗିଲେ ପ୍ରଭୁ ଯୀଶୁ ତାହା ଯୋଗାନ୍ତି। ସନ୍ଧ୍ୟା ହେଲା, ସମସ୍ତେ ପ୍ରାର୍ଥନାରେ ବସିଲେ। ତା ପରିବାରର ସମସ୍ତେ ପ୍ରାର୍ଥନାରେ ବସିଥିବା ବେଳେ ତା ବାପା ବାଇବଲରୁ ଗୋଟିଏ ଛୋଟ ଅଂଶ ପଢ଼ିଲେ। ସେମାନେ ତାପରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ସେତେବେଳେ ଜନ୍ର ବାପା କହିଲେ, "ହେ ପ୍ରଭୁ, ଜନ୍ର ଡ୍ରେସ୍ ଚିରି ଯାଇଛି, ତେଣୁ ତାର ଆଉ ଗୋଟିଏ ନୂଆ ଡ୍ରେସ୍ ଦରକାର। ପ୍ରଭୁ, ମୁଁ ଜାଣିଛି ତମେ ଆମର ଆବଶ୍ୟକତାକୁ ବୁଝୁଛ।" ଠିକ୍ ଏତିକି ବେଳେ ସେ ସମୟରେ ସେମାନେ ଶୁଣିବାକୁ ପାଇଲେ ଯେ ଜଣେ କେହି ସେମାନଙ୍କ ଘରର କବାଟ ଖୋଲିବାକୁ ଠକ୍ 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 ସାଉଣ୍ଡ କରୁଛି। ଜନ୍ ଦେଖିବାକୁ ଚାହୁଁଥିଲା ସେ କିଏ କବାଟ ଖୋଲିଲେ। କିନ୍ତୁ ତାଙ୍କର ବାପା ସେମାନଙ୍କୁ ତାକିଦ କରି କହିଥିଲେ ଯେ ପ୍ରାର୍ଥନା ସମୟରେ ଜମା ଆଖି ଖୋଲିବ ନାହିଁ, ଯେହେତୁ ସେମାନେ ଆମମାନେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥାଉ, ଅନେକ ଡିଷ୍ଟର୍ବ କରିବେ। ତେଣୁ ଜନ୍ ନିଜ ଆଖି ଖୋଲିଲା ନାହିଁ। ସେ ଆଖି ବନ୍ଦ କରି ଚିନ୍ତା କରୁଥିଲା ଯେ କବାଟରେ କିଏ ଠକ୍ ଠକ୍ କରୁଛି। ପ୍ରାର୍ଥନା ଯେତେବେଳେ ସରିଗଲା, ସେ କବାଟ ପାଖକୁ ଗଲା। କ'ଣ, କିଏ ଆସିଥିଲା, କ'ଣ ଘଟିବାକୁ ଯାଉଥିଲା, ତାହା ସେ ଜାଣିବା ପାଇଁ ଜୋରରେ କବାଟ ପାଖକୁ ଦୌଡ଼ିଗଲା। କବାଟ ଖୋଲି ଯେତେବେଳେ ଜନ୍ ଦେଖିଲା, ଯେ ତାଙ୍କ କବାଟ ପାଖରେ ଗୋଟିଏ ପାର୍ସଲ ପଡ଼ିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପାର୍ସଲ ଖୋଲିଲେ। ପାର୍ସଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ ପାର୍ସଲ ଭିତରେ ଜନ୍ଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ପୋଷାକ ଥିଲା। ଜନ୍ ବହୁତ ଖୁସି ହେଇଗଲା। ସେ ମନେ ମନେ ଭାବିଲା ଯେ ପ୍ରଭୁ ନିହାତି ମୋର ପ୍ରାର୍ଥନା ଶୁଣିଛନ୍ତି ଏବଂ ମୋର ପ୍ରାର୍ଥନାର ଉତ୍ତର ଦେଇକି ସେ ମୋତେ ନୂଆ ପୋଷାକ ଯୋଗାଇଛନ୍ତି। ଏପରି ଜନ୍ ପ୍ରତିଦିନ ନିଜର ଆବଶ୍ୟକତାକୁ ପ୍ରାର୍ଥନା ମାଧ୍ୟମରେ ପ୍ରଭୁଙ୍କୁ ଜଣାଉଥାଏ। ଏମିତି ଜନ୍ ଦିନେ ବଡ଼ ଲୋକ ହେଲା। ଯେତେବେଳେ ସେ ଯୁବକ ହେଇଗଲା, ଯୁବକ ହେଲା ପରେ ସେ ଜଣେ ବଡ଼ ମିଶନାରୀ ହେଲା। ଆଉ ମିଶନାରୀ ହେଇକି ସେ ସେବକ ଭାବରେ ହେବ୍ରିକ ସ୍ଥାନକୁ ଗଲା। ତୁମେ ମଧ୍ୟ କ'ଣ ନିଜର ଆବଶ୍ୟକତାକୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରି ଜଣାଉଛ କି? ଚିନ୍ତା କରି ଦେଖନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ତୁମମାନେ ନିଜର ଆବଶ୍ୟକତାକୁ ପ୍ରଭୁଙ୍କ ପାଖରେ ଜଣାଇ ନାହଁ, ତେବେ ଆଜିଠାରୁ ନିଜର ଆବଶ୍ୟକତାକୁ ପ୍ରଭୁଙ୍କ ନିକଟରେ ଜଣାଇବା ପାଇଁ ଆରମ୍ଭ କର। ଆଉ ଦେଖିବେ, ନିହାତି ପ୍ରଭୁ ତୁମର ପ୍ରାର୍ଥନା ଶୁଣି ତୁମର ଆବଶ୍ୟକତାକୁ ଯୋଗାଇବେ। ଠିକ୍ ଅଛି, ପ୍ରାର୍ଥନା କରିବ ନା? ଠିକ୍ ଅଛି। ପ୍ରଭୁ ତୁମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ମୁଁ ଏ ପ୍ରକାର ଏକ ସୁନ୍ଦର ଗପ ନେଇ ଆଉ ଥରେ ତୁମମାନଙ୍କ ପାଖକୁ ଆସିବି। ଧନ୍ୟବାଦ।